ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ SSD, JT, CST, ASO ଆଉ ବିଏଡ଼୍ ପିଲାମାନଙ୍କ ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ ଜିକେ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା। ତ ଏଇ ଜିକେ କରେଣ୍ଟ ଆଫେୟାର୍ସର କ୍ଲାସ୍ ଏଇଟା 12 ରହିବ। ତ ଆମର ଟପିକ୍ ରହିଛି ଆଜିର important amendments to the Indian Constitution. ତ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍କୁ ସଂଶୋଧନ କରିବା ପାଇଁ ବହୁତ ଗୁଡ଼ାଏ ଆମେଣ୍ଡମେଣ୍ଟ ଆସିଥିଲା। ତ ସେଇ ଯେଉଁ ବହୁତ ଗୁଡ଼ାଏ ଆମେଣ୍ଡମେଣ୍ଟସ୍ ଆସିଛି, ତା ଭିତରୁ କିଛି ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟସ୍ ମୁଁ ନେଇ ଆସିଛି ଆଜିର ଏଇ କ୍ଲାସ୍ରେ, ଯେଉଁଟାକି ପ୍ରାୟତଃ ସବୁ ଏଣ୍ଟ୍ରାନ୍ସରେ ଆସିଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମରେ ଯେଉଁ କ୍ଲାସ୍ ଗୁଡ଼ିକ ହେଉଛି ତା ପୂର୍ବରୁ ତାର ସିଡ୍ୟୁଲ୍ ପାଇପାରିବେ ଏବଂ ଯେକୌଣସି ଏକ୍ଜାମ୍ ରିଲେଟେଡ୍ ବା ଏଣ୍ଟ୍ରାନ୍ସ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ଆପଣ ଏଇ ଟେଲିଗ୍ରାମରୁ ବି ପାଇପାରିବେ ଏବଂ କ୍ଲାସ୍ ଗୁଡ଼ିକ ସରିଗଲା ପରେ ତାର PDF ବି ଆପଣ ଏଇ ଟେଲିଗ୍ରାମରୁ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। କ'ଣ ରହିଛି ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟସ୍ ଗୁଡ଼ିକ, ସେଗୁଡ଼ିକୁ ଡିସ୍କସନ୍ କରିବା। ତ ଦେଖିବା କ'ଣ ରହିଛି ଫାର୍ଷ୍ଟ ଆମେଣ୍ଡମେଣ୍ଟ। ତ ଏ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ ଭିତରେ ଆସୁଛି ଫାର୍ଷ୍ଟ ଆମେଣ୍ଡମେଣ୍ଟ, ଯେଉଁଟାକି ଆସିଥିଲା କେବେ? 1951ରେ। ଫାର୍ଷ୍ଟ ଆମେଣ୍ଡମେଣ୍ଟ ଯେଉଁଟାକି 1951ରେ ଆସିଥିଲା। ତ ଏର ପର୍ପୋଜ୍ କ'ଣ ଥିଲା? ପର୍ପୋଜ୍ ଥିଲା special provision for backward classes. ତ ବେକୱାର୍ଡ଼ କ୍ଲାସେସ୍ ମାନଙ୍କ ପାଇଁ ସ୍ପେଶିଆଲ ବ୍ୟବସ୍ଥା ସବୁ ରହିଥିଲା। କେଉଁଥିରେ? ଫାର୍ଷ୍ଟ ଆମେଣ୍ଡମେଣ୍ଟ 1951ରେ। ଆଉ ଏଇଟା ଆଡେଡ୍ ହେଇଥିଲା ନାଇନ୍ଥ ସିଡ୍ୟୁଲ୍ ଇନ୍ କନଷ୍ଟିଟ୍ୟୁସନ୍। କନଷ୍ଟିଟ୍ୟୁସନ୍ର ଯେଉଁ ସିଡ୍ୟୁଲ୍ସ ଗୁଡ଼ିକ ଅଛି, ସେଥିରେ ନାଇନ୍ଥ ସିଡ୍ୟୁଲ୍ରେ ଏଇଟା ଆଡ଼୍ ହେଇଥିଲା, ଯେଉଁଟାକି special provision for backward classes ତା ଟପିକ୍ ଥିଲା। ଦେନ୍ ଆସୁଛି ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ ଭିତରେ ସେଭେନ୍ଥ ଆମେଣ୍ଡମେଣ୍ଟ, ଯେଉଁଟାକି ଆସିଥିଲା 1956ରେ। ସେଭେନ୍ଥ ଆମେଣ୍ଡମେଣ୍ଟ 1956, ତାର ପର୍ପୋଜ୍ ଥିଲା recognition of states on linguistic basis. ତ ଭାଷୀୟ ଆଧାରରେ ଯେଉଁ ଆମର ଷ୍ଟେଟ୍ସ ଗୁଡ଼ିକ ରହିଛି, ସେଗୁଡ଼ିକ ବିଭାଜନ କରାଯାଇଥିଲା। ତ ଆମର ଯେଉଁ ଭାଷା ଅନୁସାରେ ରାଜ୍ୟ ଗୁଡ଼ିକୁ ବିଭାଜିତ କରାଯାଇଥିଲା। କେଉଁ ଆମେଣ୍ଡମେଣ୍ଟ ହିସାବରେ? ସେଭେନ୍ଥ ଆମେଣ୍ଡମେଣ୍ଟ, ଯେଉଁଟାକି ଆସିଥିଲା 1956ରେ। ଦେନ୍ ଆମେ ଦେଖିବା ନେକ୍ସଟ ଆମେଣ୍ଡମେଣ୍ଟ କ'ଣ ରହିଛି। ନେକ୍ସଟ ଆମେଣ୍ଡମେଣ୍ଟ ରହିଛି 21st amendment, ଯେଉଁଟାକି ଆସିଥିଲା 1967ରେ। 21st amendment 1967, ତାର ପର୍ପୋଜ୍ ଥିଲା Sindhi language was added in eighth schedule. ତ ମୁଁ କହି ରଖୁଛି, ଏଇ ଯେଉଁ ଆମର ଲାଙ୍ଗୁଏଜେସ୍ ଥିଲା କନଷ୍ଟିଟ୍ୟୁସନରେ ପୂର୍ବରୁ, ଫାଷ୍ଟ ଆମର ଥିଲା କେତେଟା ଲାଙ୍ଗୁଏଜ୍? 14 ଲାଙ୍ଗୁଏଜେସ୍ ଥିଲା। କେତେ? 14 ଲାଙ୍ଗୁଏଜେସ୍ ଥିଲା। ଦେନ୍ ଯେଉଁ 21st amendment 1967 ଅନୁସାରେ ଯେଉଁ ଆମର ସମ୍ବିଧାନକୁ ସଂଶୋଧନ କରାଗଲା, ସେଥିରେ ଆମର ଆଡ଼୍ କରାଗଲା ଗୋଟିଏ ଲାଙ୍ଗୁଏଜକୁ, ଯେଉଁଟାକି ସିନ୍ଧି ଲାଙ୍ଗୁଏଜ। ସିନ୍ଧି ଲାଙ୍ଗୁଏଜ ଆଡ଼୍ କରାଗଲା। ତ ସିନ୍ଧି ଲାଙ୍ଗୁଏଜ ଆଡ଼୍ ହେଇକି କେତେ ହେଇଗଲା? 15 ହେଇଗଲା। 15 ଲାଙ୍ଗୁଏଜେସ୍ ହେଇଗଲା, ଯେଉଁଟାକି ଆମର ସବୁ ଲାଙ୍ଗୁଏଜେସ୍ ଆଡ଼୍ ହେଇଛି ବା ସିଡ୍ୟୁଲ୍ ଏଇଟ୍ ସିଡ୍ୟୁଲ୍ରେ ରହିଛି ଆମର ଲାଙ୍ଗୁଏଜେସ୍ ବିଷୟରେ, ଯେଉଁଟାକି ଏବେ ଆମର 22 ଲାଙ୍ଗୁଏଜେସ୍ ରହିଛି। ସେଇ ହିସାବରେ 14 ଲାଙ୍ଗୁଏଜ୍ ଥିଲା, ଫାଷ୍ଟ ଥିଲା କନଷ୍ଟିଟ୍ୟୁସନରେ 14 ଲାଙ୍ଗୁଏଜ୍। ତାପରେ 21st ଆମେଣ୍ଡମେଣ୍ଟରେ ସିନ୍ଧି ଲାଙ୍ଗୁଏଜ ଆଡ଼୍ ହେଲା। ଦେନ୍ ଫାଷ୍ଟ ସିନ୍ଧି ଲାଙ୍ଗୁଏଜ ଆଡ଼୍ ହେଇକି କେତେ ହେଇଗଲା? 15 ହେଇଗଲା, 15 ହେଇଗଲା। ଦେନ୍ ଆସିବ 71st amendment, ଯେଉଁଟାକି ଆସିଥିଲା 71st ଆମେଣ୍ଡମେଣ୍ଟରେ ଆଉ ଥ୍ରୀ ଲାଙ୍ଗୁଏଜେସ୍ ଆଡ଼୍ ହେଲା କନଷ୍ଟିଟ୍ୟୁସନରେ, ଯେଉଁଟାକି ହେଲା କୋଙ୍କଣୀ ଆଉ ମଣିପୁରୀ ଆଉ ନେପାଳୀ। ଏମିତି ଥ୍ରୀ ଲାଙ୍ଗୁଏଜେସ୍ ଆଡ଼୍ ହେଲା 71st ଆମେଣ୍ଡମେଣ୍ଟରେ, ଯେଉଁଟାକି ହେଇଗଲା 18 ଲାଙ୍ଗୁଏଜ ହେଇଗଲା ଆମେଣ୍ଡମେଣ୍ଟରେ। ଦେନ୍ 92th amendment, ଯେଉଁଟାରେ ଆଉ ଚାରୋଟି ଲାଙ୍ଗୁଏଜେସ୍ ଆଡ଼୍ ହେଲା, ଯେଉଁଟାକି ବୋଡ଼ୋ, ଡୋଗ୍ରୀ, ସାନ୍ତାଳୀ ଆଉ ମୈଥିଲି। ଏମିତି ଫୋର୍ ଲାଙ୍ଗୁଏଜେସ୍ ଆଡ଼୍ ହେଇକି ଟୋଟାଲ୍ ହେଇଗଲା କେତେ? 22। ତ ଏମିତି ଆମେଣ୍ଡମେଣ୍ଟ ଆସିଛି, ଯେଉଁଥିରେ କି ଲାଙ୍ଗୁଏଜେସ୍ ଆଡ଼୍ ହେଇକି ଆମର ଏବେ ଟୋଟାଲ୍ ଲାଙ୍ଗୁଏଜେସ୍ ହେଇଯାଇଛି କେତେ କନଷ୍ଟିଟ୍ୟୁସନରେ? 22 ଲାଙ୍ଗୁଏଜେସ୍। ତ ଏବେ ଆମର ପଢ଼ୁଛନ୍ତି କେଉଁଟା? 21st amendment. 21st ଆମେଣ୍ଡମେଣ୍ଟରେ କେବଳ ସିନ୍ଧି ଲାଙ୍ଗୁଏଜ ଆଡ଼୍ ହେଇଥିଲା କନଷ୍ଟିଟ୍ୟୁସନରେ, ଯେଉଁଟାକି 21st amendment 1967ରେ ହେଇଥିଲା। ଦେନ୍ ଦେଖିବା କ'ଣ ରହିଛି ଆଉ ଯେଉଁ ବାକି ଆମେଣ୍ଡମେଣ୍ଟ କହିଲି କି ମଣିପୁରୀ କି ଡୋଗ୍ରୀ, ଏସବୁ ଲାଙ୍ଗୁଏଜେସ୍ ଆଡ଼୍ ହେଲା। ତ ନେକ୍ସଟ ପେଜ୍ରେ ରହିଛି, ତାକୁ ବି କହିଦେବି ଆଉ ଥରେ।
ଏବେ ଦେଖନ୍ତୁ, 24th amendment। 24th amendment ଯେଉଁଟାକି ଆସିଥିଲା 1971ରେ, ତାର ପର୍ପଜ୍ ଥିଲା ବା ସେ ରିଲେଟ୍ ଥିଲା କେଉଁଥିରେ ନା extend the power of Parliament to amend Constitution, including fundamental right. ତ ଏଇଟା ରହିଲା, ପାୱାର ଦିଆଗଲା କାହାକୁ? ପାର୍ଲାମେଣ୍ଟକୁ ପାୱାର ଦିଆଗଲା କି ସେ କନଷ୍ଟିଟ୍ୟୁସନକୁ ଆମେଣ୍ଡ କରିପାରିବ, ସଂଶୋଧନ କରିପାରିବ, ଇନକ୍ଲୁଡ଼ିଂ ଫଣ୍ଡାମେଣ୍ଟାଲ ରାଇଟ୍ସ। ତ ଫଣ୍ଡାମେଣ୍ଟାଲ ଯେଉଁ 11 ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି, ତାକୁ ଇନକ୍ଲୁଡ଼ିଂ କରିକି ବି ସେ କ'ଣ କରିବ? ତାକୁ ଇନକ୍ଲୁଡ଼ କରିକି ବି ସଂଶୋଧନ କରାଯାଇପାରିବ କାହାର? କନଷ୍ଟିଟ୍ୟୁସନର। ଏ ଥିଲା 24th amendment, ଯେଉଁଟାକି ଆସିଥିଲା 1971ରେ। ତ ଏବେ ଦେଖିବା ନେକ୍ସଟ ଆମେଣ୍ଡମେଣ୍ଟ। ନେକ୍ସଟ ଆମେଣ୍ଡମେଣ୍ଟ କ'ଣ ରହିଛି? ନେକ୍ସଟ ଆମେଣ୍ଡମେଣ୍ଟ ରହିଛି ଆମର 42nd amendment। 42nd amendment ଯେଉଁଟାକି ଆସିଥିଲା 1976ରେ, ଯାହାକୁ ଆମର କ'ଣ କୁହାଯାଉଛି? ମିନି କନଷ୍ଟିଟ୍ୟୁସନ୍ ବୋଲି କୁହାଯାଉଛି। ଏଟାକୁ ଆପଣ ମନେ ରଖିବେ। 42nd ଆମେଣ୍ଡମେଣ୍ଟରେ ବହୁତ ଗୁଡ଼ାଏ ଜିନିଷ ଆଡ଼୍ ହେଇଥିଲା କନଷ୍ଟିଟ୍ୟୁସନରେ, ତ ସେଥିପାଇଁ କ'ଣ କୁହାଯାଉଛି? ମିନି କନଷ୍ଟିଟ୍ୟୁସନ୍ ବୋଲି କୁହାଯାଉଛି, ଯେଉଁଟାକି 42nd amendment। Then next ଅଛି 44th amendment, ଯେଉଁଟାକି ଆସିଥିଲା 1978ରେ। ତ ୟାର ଯେଉଁ ରହିଥିଲା ଟପିକ୍ କ'ଣ ଥିଲା, ରିଲେଟ୍ ଥିଲା restore the normal duration of Lok Sabha and ଯେଉଁ ଆମର ଲେଜିସ୍ଲେଟିଭ୍ ଆସେମ୍ବଲି ରହିଛି, ତାର ଡ୍ୟୁରେସନ୍କୁ ରିଷ୍ଟୋର କରାଯାଇଥିଲା। ଆଉ କ'ଣ ଥିଲା? Right to property was deleted from part 3। ଯେଉଁ ପାର୍ଟ 3ରେ, କନଷ୍ଟିଟ୍ୟୁସନର ପାର୍ଟ 3ରେ ରହିଥିଲା ରାଇଟ୍ ଟୁ ପ୍ରପର୍ଟି, ତାକୁ ଡିଲିଟ୍ କରାଯାଇଥିଲା। କେଉଁ ଆମେଣ୍ଡମେଣ୍ଟ ହିସାବରେ, ଏଇଟା ମନେ ରଖିବେ, ଏଇଟା ପ୍ରାୟତଃ ଏକ୍ଜାମରେ ଆସିଥାଏ। 44th ଆମେଣ୍ଡମେଣ୍ଟରେ ରାଇଟ୍ ଟୁ ପ୍ରପର୍ଟି ଡିଲିଟେଡ୍ ହେଇଥିଲା, 44th amendment, ଯେଉଁଟାକି ଆସିଥିଲା 1978ରେ। ତ ଏବେ ଯିବା ନେକ୍ସଟ ଆମେଣ୍ଡମେଣ୍ଟ। ନେକ୍ସଟ ଆମେଣ୍ଡମେଣ୍ଟ ରହିଛି 52 ବା 52nd amendment, ଯେଉଁଟାକି ଆସିଥିଲା 1985ରେ। 52nd amendment ଯେଉଁଟାକି 1985ରେ ଆସିଥିଲା, ଯେଉଁଟାକି ଆମର ରହିଛି 10th ସିଡ୍ୟୁଲରେ ଆଡ଼୍ ହେଇଛି। 52 ଆମେଣ୍ଡମେଣ୍ଟ ଆମର ଯେଉଁ କନଷ୍ଟିଟ୍ୟୁସନର 10th ସିଡ୍ୟୁଲରେ ଆଡ଼୍ ହେଇଛି, ଯେଉଁଟାକି ଥିଲା anti defection law। Anti defection law add ହେଇଥିଲା ଯେଉଁ ଆମର 52nd amendment ଅନୁସାରେ କନଷ୍ଟିଟ୍ୟୁସନରେ। ଇଏ କ'ଣ ଥିଲା ନା it contains the provision of disqualification of the grounds of defection। ତାକୁ ସେଥିପାଇଁ କ'ଣ କୁହାଯାଉଥିଲା? ଆଣ୍ଟି ଡିଫେକ୍ସନ୍ ଲ। ତ ଆଣ୍ଟି ଡିଫେକ୍ସନ୍ ଲ ଆଡ଼୍ ହେଇଥିଲା 52nd ଆମେଣ୍ଡମେଣ୍ଟରେ, ଯେଉଁଟାକି 1985ରେ ଆସିଥିଲା, କନଷ୍ଟିଟ୍ୟୁସନରେ ଆଡ଼୍ ହେଇଥିଲା। ଏବେ ଦେଖିବା 61st amendment, ଯେଉଁଟାକି ଆସିଥିଲା 1989ରେ। 61st amendment 1989ରେ, ତାର ଆମର ଟପିକ୍ ଥିଲା age limit reduced from 21 to 18 year for Lok Sabha and state assembly। ତାପରେ ଆର୍ଟିକଲ 326ରେ ରହିଛି। ମୁଁ ପୂର୍ବ ଚାପ୍ଟର, ପୂର୍ବ କ୍ଲାସ୍ରେ ଯେତେବେଳେ ଆର୍ଟିକଲ୍ସ ପଢ଼େଇଥିଲି, କହିଥିଲି, ଆର୍ଟିକଲ 326ରେ ରହିଥିଲା ଆମର ଯେଉଁ ଏଜ୍ ଲିମିଟ୍ ଥିଲା ପୂର୍ବରୁ ଆମର ଭୋଟ୍ ଦେବାର, ଭୋଟିଂର ଏଜ୍ ଲିମିଟ୍ ଥିଲା 21 ଇୟର୍, ସେ ହେଲା ରିଡ୍ୟୁସ୍ ହେଇକି 18 ଇୟର୍ ହେଇଯାଇଥିଲା। ସେଇଟା ଆମର 61st ଆମେଣ୍ଡମେଣ୍ଟରେ, ଯେଉଁ ଆମର 61st amendment ଯେଉଁ ହେଇଥିଲା, ସମ୍ବିଧାନ ସଂଶୋଧନ ହେଇଥିଲା, ସେଥିରେ ଏଇଟା ଆଡ଼୍ ହେଇଥିଲା କି ଆମର ଏଜ୍ ଲିମିଟ୍ ଭୋଟିଂ ପାଇଁ, ଯେଉଁଟାକି ଷ୍ଟେଟ୍ ଆସେମ୍ବଲି ଆଉ ଲୋକସଭାର ଭୋଟିଂ ପାଇଁ 21ରୁ ରିଡ୍ୟୁସ୍ଡ ହେଇକି କେତେ ହେଇଗଲା? 18 ଇୟର୍ ହେଇଗଲା। ଇଏ ଥିଲା 61st amendment, ଯେଉଁଟାକି ଆସିଥିଲା 1989ରେ। ଟପିକ୍ ଥିଲା ଏଜ୍ ଲିମିଟ୍ ଯେଉଁ ଆମର ରିଡ୍ୟୁସ୍ଡ ହେଲା ଭୋଟିଂର, ସେଟା ରହିଛି ଆର୍ଟିକଲ 326ରେ। ଦେନ୍ ଆସିଲା 65th amendment। 65th amendment ଯେଉଁଟାକି ଆସିଥିଲା 1990ରେ। ତ ଏଇଟା ଆସିଥିଲା National Commission for SC and STs under Article 338। ଏଇଟା ମନେ ରଖିବେ। ତ ୟା ପୂର୍ବରୁ ନ୍ୟାସନାଲ୍ କମିଶନ ST SCଙ୍କ ପାଇଁ ଆଗରୁ ନଥିଲା। ତ ଫାର୍ଷ୍ଟ ନ୍ୟାସନାଲ୍ କମିଶନ ଗଠନ କରାଗଲା କାହା ପାଇଁ? SC ST ଲୋକମାନଙ୍କ ପାଇଁ, SC ST ପାଇଁ। ତ ଯାହାଦ୍ୱାରା ନ୍ୟାସନାଲ୍ କମିଶନ ତାଙ୍କ ଉପରେ ନଜର ରଖିଲା, ସେମାନଙ୍କର କିଛି ଭଲ ପାଇଁ, ସେମାନଙ୍କର ପାଇଁ ଚିନ୍ତା କଲା, ପ୍ରୋଭିଜନ୍ କିଛି ରଖିଲା। ଏ ଥିଲା 65th amendment 1990। Then ଆଉ କିଛି କଥା କହି ରଖୁଛି ସେଇ SC ST National Commission ଉପରେ। ତ ଇଏ ଥିଲା ଯେଉଁ କେଉଁଟା 65th amendment, ମନେ ରଖିବେ, 65th ଆମେଣ୍ଡମେଣ୍ଟରେ ବୋଥ୍ ଯେଉଁ ନ୍ୟାସନାଲ୍ କମିଶନ ଥିଲା କାହା ପାଇଁ? ବୋଥ୍ SC ଆଉ ST ପାଇଁ। ଦେନ୍ ଯେଉଁ 89, ମନେ ରଖିବେ, 89th amendment ଆସିଲା। 89th amendment, ସେଥିରେ କ'ଣ ହେଲା ନା ଯେଉଁ ଆମର SC STର ସାଙ୍ଗରେ ଥିଲା ନ୍ୟାସନାଲ୍ କମିଶନ ନା, ସେଟା ସେପାରେଟ୍ ହେଇକି କେବଳ ST ପାଇଁ ନ୍ୟାସନାଲ୍ କମିଶନ ଫର୍ ST ଗଠନ କରାଗଲା।
କେବେ, କେଉଁ ହିସାବରେ? 89th amendment ହିସାବରେ, ଯେଉଁଟାକି ଆସୁଛି ଆର୍ଟିକଲ 338A, 338A। ତ 338ରେ କେବଳ SC ରହିଗଲା, National Commission for SC। 338Aରେ 89th amendment ହିସାବରେ ଏସ୍ଟିଙ୍କ ପାଇଁ ନ୍ୟାସନାଲ୍ କମିଶନ ଗଠନ କରାଗଲା। ଆଉ 338Bରେ ରହିଲା ଯେଉଁ ଆମର ବ୍ୟାକୱାର୍ଡ଼ କ୍ଲାସେସ୍ ରହିଲା, ତା ପାଇଁ ନ୍ୟାସନାଲ୍ କମିଶନ ରହିଲା। ଏତିକି କଥା ମନେ ରଖିବେ। ତ ଏବେ ଯିବା ଆମେ ନେକ୍ସଟ କ'ଣ ରହିଛି ଦେଖିବା। ନେକ୍ସଟ ରହିଛି 71st amendment, ଯେଉଁଟାକି ଆସିଥିଲା, ମୁଁ କହି ରଖିଥିଲି ଆଗରୁ କି ଆମର 14 ଲାଙ୍ଗୁଏଜେସ୍ ଥିଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଫାଷ୍ଟ, ଦେନ୍ ଆଡ଼୍ ହେଲା ଯେଉଁଟାକି ସିନ୍ଧି ଲାଙ୍ଗୁଏଜ୍ ଆଡ଼୍ ହେଲା 21st ଅନୁସାରେ। 21st amendment ଅନୁସାରେ ସିନ୍ଧି ଲାଙ୍ଗୁଏଜ୍ ଆଡ଼୍ ହେଇକି 15 ହେଇଗଲା। ଏବେ 71st amendment ହିସାବରେ, ଯେଉଁଟାକି ଆସିଥିଲା 1992ରେ, ଥ୍ରୀ ଲାଙ୍ଗୁଏଜେସ୍ ଆଡ଼୍ ହେଲା ଏଇଟ୍ ସିଡ୍ୟୁଲ୍ରେ। କ'ଣ ରହିଥିଲା ସେ ଥ୍ରୀ ଲାଙ୍ଗୁଏଜେସ୍? କୋଙ୍କଣୀ, ମଣିପୁରୀ ଆଉ ନେପାଳୀ। ଏମିତି ଥ୍ରୀ ଲାଙ୍ଗୁଏଜେସ୍ ଆଡ଼୍ ହେଇକି କେତେ ହେଇଗଲା? 18 ହେଇଗଲା। ତ ଇଏ ଥିଲା 71st amendment. ଏବେ ଯିବା ନେକ୍ସଟ କ'ଣ ରହିଛି। ନେକ୍ସଟ ରହିଛି 73rd amendment. 73rd amendment ରହିଛି ଯେଉଁଟାକି 1992ରେ ଆସିଥିଲା। 73rd amendment 1992ରେ ଆସିଥିଲା। ତାର ପର୍ପୋଜ୍ ଥିଲା ବା ରିଲେଟ୍ ଥିଲା କାହା ସହିତ? ପଞ୍ଚାୟତ ରାଜ ସହିତ। ତାର ପର୍ପୋଜ୍ ଥିଲା ପଞ୍ଚାୟତ ରାଜ ସିଷ୍ଟମ୍ ରହିବ। ଇଏ ଆସିଥିଲା 73rd amendment ହିସାବରେ। ଦେନ୍ ଥିଲା 74th amendment, ଯେଉଁଟାକି 1993ରେ, ତା ରିଲେଟେଡ୍ ଥିଲା ମ୍ୟୁନିସିପାଲିଟି। ତ ମ୍ୟୁନିସିପାଲିଟି ରହିବ। ଇଏ ଥିଲା 74th amendment. 74th constitution ଯେଉଁଟା ଆମ ସଂଶୋଧନ ହେଲା, ତା ହିସାବରେ ମ୍ୟୁନିସିପାଲିଟି ଆଡ଼୍ ହେଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ 1993ରେ। ତ ଏବେ ଯିବା ଆମେ ନେକ୍ସଟ। ନେକ୍ସଟ ଅଛି 86th amendment, ଯେଉଁଟାକି ଆମେ ଅଲରେଡ଼ି ପଢ଼ିଥିଲେ ଆର୍ଟିକଲ 21A, ଯାହାର ଟପିକ୍ ଥିଲା free and compulsory education from 6 to 14 years children as the 11th fundamental duties। ତ ଇଏ ରହିଲା 11th fundamental duty ହିସାବରେ କ'ଣ ରହିବ? ଫ୍ରି ଆଉ କମ୍ପଲସରି ଏଜୁକେସନ୍ କାହା ପାଇଁ? 6ରୁ 14 ଇୟର୍ସରେ ପିଲାମାନଙ୍କ ପାଇଁ ରହିବ, ବାଧ୍ୟତାମୂଳକ ରହିବ। କ'ଣ ରହିବ? ଯେଉଁ ଏଜୁକେସନ୍ ରହିବ ସେମାନଙ୍କ ପାଇଁ ବାଧ୍ୟତାମୂଳକ, ଯେଉଁଟାକି 86th amendment 2002ରେ ଆଡ଼୍ ହେଇଥିଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ। ତ 86 ଆମେଣ୍ଡମେଣ୍ଟ 2002 ଅନୁସାରେ ଆମ ସବୁ ପିଲାମାନଙ୍କୁ, ପ୍ରତ୍ୟେକ ପିଲାମାନଙ୍କୁ ଫ୍ରି ଆଉ କମ୍ପଲସରି ଏଜୁକେସନ୍ ଦିଆଯିବ, ଯେଉଁମାନେ 6ରୁ 14 ଇୟର୍ସ ଭିତରେ ରହିଥିବେ, ଯେଉଁଟାକି ଆସୁଛି ଆର୍ଟିକଲ 21A ଭିତରେ। ତ ଏବେ ଯିବା ଆମେ ନେକ୍ସଟ ଆମେଣ୍ଡମେଣ୍ଟ କ'ଣ ରହିଛି ଦେଖିବା। ନେକ୍ସଟ ଆମେଣ୍ଡମେଣ୍ଟ ରହିଛି 91st amendment. 91st amendment ଆସିଥିଲା 2003ରେ, 2003 ମସିହାରେ ଆସିଥିଲା 91st amendment, ଯାହାର ଟପିକ୍ ଥିଲା 15% ministers in legislature। ତ ସବୁ ଯେଉଁ 15% ମିନିଷ୍ଟର୍ସ ରହିବେ ଲେଜିସ୍ଲେଚରରେ, ଇଏ ଥିଲା 91st amendment ର ଟପିକ୍ ଥିଲା। ତ ଆଉ ଗୋଟେ କଥା ମନେ ରଖିବେ, କିନ୍ତୁ 10% ରହିବେ ଦିଲ୍ଲୀରେ। 10% ଏବେ ବି ରହୁଛନ୍ତି ଦିଲ୍ଲୀରେ, ମିନିଷ୍ଟର୍ସ ରହୁଛନ୍ତି କେତେ? 10% ଦିଲ୍ଲୀରେ। ଦିଲ୍ଲୀରେ ରହିବେ 10%, କିନ୍ତୁ ଦିଲ୍ଲୀକୁ ଛାଡ଼ିକି ସବୁଠି ରହିବେ, ସବୁ ଲେଜିସ୍ଲେଚରରେ ରହିବେ, 15% ମିନିଷ୍ଟର୍ସ ରହିବେ। ଇଏ ଥିଲା 91st amendment. ଦେନ୍ ଅଛି 92nd amendment, ଯେଉଁଟାକି ମୁଁ ଆଗରୁ କହି ରଖିଥିଲି। ଆମର ଅଲରେଡ଼ି ଏବେ ଆମେ କେତେଟା ଥିଲା? 14 ଥିଲା। ଦେନ୍ ସିନ୍ଧି ଆଡ଼୍ ହେଇଥିଲା। ସିନ୍ଧି ପରେ ଥ୍ରୀ ଲାଙ୍ଗୁଏଜେସ୍ ଆଡ଼୍ ହେଇକି 18 ହେଇଥିଲା। ତ ଆମର 18 ଲାଙ୍ଗୁଏଜେସ୍ ଆଡ଼୍ ହେଇସାରିଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ। ଦେନ୍ 92nd amendment 2003 ଅନୁସାରେ ଆଉ ଫୋର୍ ରିଜନାଲ୍ ଲାଙ୍ଗୁଏଜେସ୍, ଯେଉଁଟାକି ରହିଲା ବୋଡ଼ୋ, ଡୋଗ୍ରୀ, ମୈଥିଲି ଆଉ ସାନ୍ଥାଲି, ଏମିତି ଫୋର୍ ଲାଙ୍ଗୁଏଜେସ୍ ଆଡ଼୍ ହେଲା ଏଇଟ୍ ସିଡ୍ୟୁଲ୍ରେ, ଯାହାକି ହେଇଗଲା ଏବେ 22। ତ ଏବେ ଆମର କନଷ୍ଟିଟ୍ୟୁସନରେ କେତୋଟି ଲାଙ୍ଗୁଏଜ୍ ରହିଛି? 22 ଲାଙ୍ଗୁଏଜେସ୍ ରହିଛି। ତ ଇଏ ଥିଲା 92nd amendment. ତ ଏବେ ଦେଖିବା ନେକ୍ସଟ ଆମେଣ୍ଡମେଣ୍ଟ କ'ଣ ରହିଛି। ନେକ୍ସଟ ଆମେଣ୍ଡମେଣ୍ଟ ରହିଛି 96th amendment, ଯେଉଁଟାକି ଆସିଥିଲା 2011ରେ। 96th amendment 2011ରେ ଆସିଥିଲା, ଯାହା ହିସାବରେ Orissa become Odisha and Oriya become Odia, ଯେଉଁଟାକି ଏଇଟ୍ ସିଡ୍ୟୁଲ୍ରେ ରହିଛି। ଓଡ଼ିଶା ବିକମ୍ ଓଡ଼ିଶା, ଓଡ଼ିଶାର ସ୍ପେଲିଂ ଚେଞ୍ଜ ହେଇକି ଓଡ଼ିଶା ହେଇଗଲା, ଓଡ଼ିଆର ସ୍ପେଲିଂ ଚେଞ୍ଜ ହେଇକି ଓଡ଼ିଆ ହେଇଗଲା। ଇଏ ଥିଲା 96th amendment 2011, ଯେଉଁଟାକି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆଡ଼୍ ହେଇଥିଲା। ଓଡ଼ିଶାର ନେମ୍ ଚେଞ୍ଜ ହେଇକି ଓଡ଼ିଶା ଆଉ ଓଡ଼ିଆର ନେମ୍ ଚେଞ୍ଜ ହେଇକି ଓଡ଼ିଆ ହେଇଯାଇଥିଲା। ତ ଏବେ ଦେଖିବା ନେକ୍ସଟ ଆମେଣ୍ଡମେଣ୍ଟ, ଯେଉଁଟାକି 100th amendment, ଆସିଥିଲା କେବେ? 100 ଆମେଣ୍ଡମେଣ୍ଟ ଯେଉଁଟାକି 2015ରେ ଆସିଥିଲା, ଯାହାର ଟପିକ୍ ରହିଥିଲା land exchange between India and Bangladesh. ତ ଏଇ ଯେଉଁ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଦ୍ୱାରା, କନଷ୍ଟିଟ୍ୟୁସନ୍ ଏଇ ସଂଶୋଧନ ହେବା ଦ୍ୱାରା କ'ଣ ହେଇଥିଲା ନା ଇଣ୍ଡିଆ ଆଉ ଯେଉଁ ବାଂଲାଦେଶ ରହିଲା, ଇଣ୍ଡିଆ ବାଂଲାଦେଶ ଭିତରେ ଲ୍ୟାଣ୍ଡ ଏକ୍ସଚେଞ୍ଜ ହେଇପାରିବ। ଇଏ ରହିଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆଡ଼୍ ହେଲା 100 ଆମେଣ୍ଡମେଣ୍ଟ 2015। ତ ନେକ୍ସଟ ଅଛି ଯେଉଁଟାକି ଏଇଟା କରେକ୍ସନ୍ ହେବ, 122nd ନୁହଁ, ଏଇଟା କେତେ ରହିବ? 101। ତ 101, 101st amendment ଯେଉଁଟାକି ଆସିଥିଲା 2016ରେ। ମନେ ରଖିବେ, ଏଇଟା ଟିକେ କରେକ୍ସନ୍ ହେବ, 101। ଦେଖନ୍ତୁ, ଆଉ ଥରେ ଲେଖିଦେଉଛି। 101st amendment ଯେଉଁଟାକି ଆସିଥିଲା 2016ରେ, ଯାହାର ଆମ ଟପିକ୍ ଥିଲା GST। ତ GST bill ଇଣ୍ଡିଆରେ ଆଡ଼୍ ହେଲା କେବେ? ମନେ ରଖିବେ, 101st amendment 2016ରେ ଆଡ଼୍ ହେଲା GST Indian କନଷ୍ଟିଟ୍ୟୁସନରେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟସ୍ ଯେଉଁଟାକି ଆମେ ଆଜିର କ୍ଲାସ୍ରେ ଡିସ୍କସନ୍ କଲେ, ଯେଥିରେ ବହୁତ ଗୁଡ଼ାଏ ଆମେଣ୍ଡମେଣ୍ଟସ୍ ଆମେ ଡିସ୍କସନ୍ କଲେ, କ'ଣ ପାଇଁ ରହିଥିଲା, କେବେ ହେଇଥିଲା ଆଉ ତାର ପର୍ପଜ୍ କ'ଣ ଥିଲା। ତ ଏବେ ଆମେ କିଛି ମୁଁ କ୍ୱେଶ୍ଚନ୍ସ କିଛି ରଖିଛି ଯେଉଁଟାକି ଆମେ ଡିସ୍କସନ୍ କରିବା। ତ କ'ଣ ରହିଛି କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ଟି ରହିଛି, the 52nd Amendment to the Constitution of India mostly closely related to. The 52nd Amendment ଯୋଉଟାକି ଆସିଥିଲା କେବେ? ଡିସ୍କସନ୍ କରିସାରିଛି ଅଲରେଡ଼ି, 1985ରେ ଆସିଥିଲା। 1985ରେ ଆସିଥିଲା 52nd amendment, ଯାହାର ଟପିକ୍ କ'ଣ ଥିଲା? ପର୍ପୋଜ୍ ଥିଲା ଆଣ୍ଟି ଡିଫେକ୍ସନ୍ ଲ। ତ ଆମର ଅପସନ୍ କ'ଣ ଅଛି? ଫାର୍ଷ୍ଟ ଅଛି extension of reservation in government jobs, ତ ଇଏ ନଥିଲା। Provision for special status to Tripura, ଇଏ ବି ନଥିଲା। ସିରେ ଅଛି provisions for increasing age of eligibility for voting, ତ ଭୋଟିଂର ଏଜ୍ ପାଇଁ ନଥିଲା। ଦେନ୍ ଡି ଅଛି provision against political defection, so ଇଏ ରହିବ ଅପସନ୍ ଡି ରହିବ ଆମର ସଠିକ୍ ଆନ୍ସର୍, ଠିକ୍ ଆନ୍ସର୍ ରହିବ ପ୍ରୋଭିଜନ୍ ଏଗନେଷ୍ଟ ପଲିଟିକାଲ ଡିଫେନ୍ସ, ଯେଉଁଟାକି 52 ଆମେଣ୍ଡମେଣ୍ଟରେ ରହିଥିଲା ଆଣ୍ଟି ଡିଫେକ୍ସନ୍ ଲ। ତ ଆନ୍ସର୍ ରହିବ ଅପସନ୍ ନମ୍ବର ଡି। ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି ଅଛି, which of the following amendments reduced the voting age from 21 to 18 years? ତ କେଉଁ ଆମେଣ୍ଡମେଣ୍ଟ ହିସାବରେ ଆମର ଯେଉଁ ଭୋଟିଂ ଏଜ୍ 21ରୁ 18 ଇୟର୍କୁ ରିଡ୍ୟୁସ୍ଡ ହେଇଗଲା? ତ ଅପସନ୍ ଏ ଅଛି 55th amendment, ଦେନ୍ ଅଛି 58, ଦେନ୍ ଅଛି 61, ଦେନ୍ ଅଛି 66। ତ ଆମର ଆନ୍ସର୍ କ'ଣ ରହିବ? ଆନ୍ସର୍ ରହିବ 61, 61st amendment, ଯେଉଁଟାକି ଆସିଥିଲା 18, ସରି, 1989ରେ। 61st amendment 1989ରେ, ଯାହାର ପର୍ପୋଜ୍ ଥିଲା, ଯେ ଟପିକ୍ ଥିଲା ଯେଉଁ ଆମର ଭୋଟିଂ ଏଜ୍ ରିଡ୍ୟୁସ୍ ହେଇଗଲା 21ରୁ 18 ଇୟର୍ସ। ତ ଇଏ ଥିଲା ଆମର 61st amendment. ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ରହିଛି। ନମ୍ବର 3ରେ ରହିଛି, which of the following constitutional amendment provided for the right to education? ଯେଉଁଟାକି ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ରହିଥିଲା, ଯେଉଁଟାକି ଆମର ଆର୍ଟିକିଲ୍ 21Aରେ ରହିଛି ରାଇଟ୍ ଟୁ ଏଜୁକେସନ୍। ସେ ଯେଉଁ ଆମର ଟପିକ୍ ଥିଲା କ'ଣ? ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, ଯେଉଁଟାକି 6 ଟୁ 14 ଇୟର୍ସର ଚିଲଡ୍ରେନ୍ ମାନଙ୍କ ପାଇଁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଥିଲା। ତ ସେଟା କେଉଁ ଆମେଣ୍ଡମେଣ୍ଟରେ ଆଡ଼୍ କରାଗଲା କନଷ୍ଟିଟ୍ୟୁସନରେ? ଫାର୍ଷ୍ଟ ଅପସନ୍ ଅଛି 88th amendment, ଦେନ୍ ଅଛି 89th amendment, ଦେନ୍ ଅଛି 87th amendment, ଦେନ୍ ଅଛି 86th amendment. ତ କରେକ୍ଟ ଆନ୍ସର୍ କ'ଣ ରହିଛି? ତ ମୋ କ୍ୱେଶ୍ଚନ୍ ଏଇ କଥାଟି ଆମର ଡିସ୍କସନ୍ ଥିଲା, ପଢ଼ାଇଲା ବେଳେ ଡିସ୍କସନ୍ କରିଥିଲି। ତ ଆନ୍ସର୍ କ'ଣ ରହିବ? ଆନ୍ସର୍ ରହିବ 86th amendment. 86th amendment ଯେଉଁଟାକି ଆସିଥିଲା 2002ରେ, ଯାହା ହିସାବରେ ରାଇଟ୍ ଟୁ ଏଜୁକେସନ୍ ଆଡ଼୍ ହେଇଥିଲା କନଷ୍ଟିଟ୍ୟୁସନକୁ। ତ 86th ଆମେଣ୍ଡମେଣ୍ଟରେ ରାଇଟ୍ ଟୁ ଏଜୁକେସନ୍ ଆଡ଼୍ ହେଇଥିଲା କନଷ୍ଟିଟ୍ୟୁସନରେ, ଯାହାର ଟପିକ୍ ଥିଲା free and compulsory education from 6 to 14 years children. ତ ଇଏ ଥିଲା ନମ୍ବର 3। ତ ଆଉ ଯେଉଁ ଟୁ କ୍ୱେଶ୍ଚନ୍ସ ରହିଛି, ନମ୍ବର 4 ଆଉ ନମ୍ବର 5, ଇଏ ରହିଲା ଆପଣମାନଙ୍କ ପାଇଁ ଟାସ୍କ ରହିଲା। ତ ମୁଁ କ୍ୱେଶ୍ଚନ୍ ଦୁଇଟି ପଢ଼ି ଦେଉଛି, ତ ଏହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ନମ୍ବର 4ରେ ରହିଛି, 24th amendment deals with. ଯେଉଁ ଆମର 24th amendment ଆସିଥିଲା, 24th ଆମେଣ୍ଡମେଣ୍ଟସର କ'ଣ ଟପିକ୍ ଥିଲା? 24th amendment ନା କେବେ ଆସିଥିଲା? 1970, 1971ରେ। ତ ୟାର କ'ଣ ଟପିକ୍ ଥିଲା? ଅପସନ୍ ଏରେ ଅଛି the procedure of the election of the president, then ଅଛି scheduled caste and tribes, then ଅଛି fundamental rights, then ଅଛି directive principles of state policy, ଯେଉଁଟାକି DPSP। ତ 44th ଆମେଣ୍ଡମେଣ୍ଟର ଟପିକ୍ କ'ଣ ଥିଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେନ୍ ନମ୍ବର 5 ଅଛି, in which year 44th amendment, ଯେଉଁଟାକି ଆମର 44th ଆମେଣ୍ଡମେଣ୍ଟର ଆମର ଟପିକ୍ ଥିଲା ଯେଉଁ ନର୍ମାଲ ଡ୍ୟୁରେସନ୍ ବା ରାଇଟ୍ ଟୁ ପ୍ରପର୍ଟି ଡିଲିଟେଡ୍ ହେଇଥିଲା। 44th ଆମେଣ୍ଡମେଣ୍ଟରେ ରାଇଟ୍ ଟୁ ପ୍ରପର୍ଟି delete ହେଇଥିଲା କନଷ୍ଟିଟ୍ୟୁସନକୁ, ସେଟା କେବେ ଆସିଥିଲା? ଅପସନ୍ସ ଅଛି 1978, 1977, 1976 and 1975। ତ 44th amendment କେବେ ପାସ୍ କରାଯାଇଥିଲା ବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେବେ ଆଡ଼୍ ହେଇଥିଲା, ତାର ଆନ୍ସର୍ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟର କ୍ଲାସ୍। ତ ଆଜିର କ୍ଲାସ୍ରେ ଆମେ ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ ଡିସ୍କସନ୍ କଲେ, ତା ରିଲେଟେଡ୍ କିଛି କ୍ୱେଶ୍ଚନ୍ସ ବି ଡିସ୍କସନ୍ କଲେ। ତ ନେକ୍ସଟ ପୁଣି ମୁଁ ଆଉ କିଛି ଟପିକ୍କୁ ନେଇକି, ଯେଉଁଟାକି ଆମର ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇକି ମୁଁ ଆସିବି ନେକ୍ସଟ କ୍ଲାସ୍ରେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all.